ଶିଶୁ ଦିବସରେ ପିଲାଙ୍କୁ ମନ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଠ, ପରିବାର ଏବଂ ଜନ୍ମମାଟି ପ୍ରତି କର୍ତ୍ତବ୍ୟ କରିବା ପାଇଁ ପିଲାଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଘୋଷଣା କରିଛନ୍ତି। ଏଣିକି ପ୍ରତିବର୍ଷ ରାଜ୍ୟର 40,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତି।
ଛାତ୍ରଛାତ୍ରୀ ଭାବରେ ତୁମର ତିନୋଟି ଦାୟିତ୍ୱ ରହିଛି। ଫାର୍ଷ୍ଟ ହେଲା ଭଲ ପାଠ ପଢ଼ିବା, ନିଜ ସ୍ୱପ୍ନକୁ ସାକାର କରିବା।
ଭଲ ପାଠ ପଢ଼ିବା, ପିତାମାତାଙ୍କୁ ସମ୍ମାନ ଦେବା, ଜନ୍ମମାଟି ପ୍ରତି କର୍ତ୍ତବ୍ୟ କରିବା, ପିଲାଙ୍କ ପାଇଁ ଏଭଳି ସଂକଳ୍ପ ପାଠ। ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ମହାସମାରୋହରେ ପାଳିତ ହୋଇଛି ଶିଶୁ ଦିବସ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ପ୍ରାୟ 4000 ଶିଶୁ ଯୋଗ ଦେଇଛନ୍ତି। ଏହି ଅବସରରେ ରାଜ୍ୟର ପିଲାଙ୍କୁ ମନ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମନେ ପକାଇ ଦେଇଛନ୍ତି ମହାମନୀଷୀଙ୍କର ପିଲାଦିନର କଥା। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ପିଲାଏ ମଧ୍ୟ ବେଶ୍ ଖୁସି ଥିଲେ।
ଛାତ୍ରଛାତ୍ରୀ ଭାବରେ ତୁମର ତିନୋଟି ଦାୟିତ୍ୱ ରହିଛି। ଫାର୍ଷ୍ଟ ହେଲା ଭଲ ପାଠ ପଢ଼ିବା, ନିଜ ସ୍ୱପ୍ନକୁ ସାକାର କରିବା। ସେକେଣ୍ଡରେ ପ୍ୟାରେଣ୍ଟସଙ୍କ ପାଇଁ ତୁମ ଦାୟିତ୍ୱ ପ୍ରତି ସବୁବେଳେ ଧ୍ୟାନ ଦେବା।
ବହୁତ ଖୁସି ଲାଗିଲା, କାହିଁକି ନା ଆଜି ଚିଲଡ୍ରେନ୍ସ ଡେ ଆଉ ଏତେ ସ୍ପେଶାଲ ଡେରେ ମୋତେ ପରଫର୍ମ କରିବାର ଚାନ୍ସ ମିଳିଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଯେତେ ପିଲାମାନେ ସବୁ ଅଛନ୍ତି, ବହୁତ ଏନକରେଜିଂ, ବହୁତ ସପୋର୍ଟିଭ ସେମାନେ, ବହୁତ ଭଲ ଅଡିଏନ୍ସ ଆଉ ସେମାନେ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ଦେଖିକି ମୋତେ ବେଶୀ ଖୁସି ଲାଗିଲା।
ମୋତେ ଆଜି ବହୁତ ବଢ଼ିଆ ଲାଗିଲା, କାହିଁକି ନା ପ୍ରଥମ ଥର ମୁଁ ଏତେ ବଡ଼ ଶୋରେ ଆସିଛି ଆଉ ସିଏମ୍ଙ୍କ ସାମ୍ନାରେ ଆଜି ମୁଁ ଗୀତ ଗାଇଲି ପ୍ରଥମ ଥର, ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏତେ ସାରା ମାନେ ଆୟୋଜନ ହେଇଥିଲା, ତା ସହିତ ଏତେ ସାରା ଅଡ଼ିଏନ୍ସରେ ଛୋଟ ଛୁଆମାନେ ବସିଥିଲେ, ବହୁତ ବଢ଼ିଆ ଲାଗୁଥିଲା ଗୀତ ଗାଇବା ପାଇଁ।
ଦିବସ ଉତ୍ସବର ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍କୁଲ କ୍ୟାମ୍ପସ ଝୁମିଛି। ଦୁଇ ଓଡ଼ିଆ ଶିଶୁ କଳାକାର ଅନନ୍ୟା ଓ ସତ୍ୟଜିତଙ୍କ ଗୀତରେ ସମସ୍ତେ ମଜି ଯାଇଛନ୍ତି। ଏହି ଅବସରରେ ମେଧାବୃତ୍ତି ପୁରସ୍କାର, ଓଡ଼ିଆ ଭାଷାବୃତ୍ତି ପୁରସ୍କାର, ମୋ ସ୍କୁଲ ଅଭିଯାନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତିବର୍ଷ ରାଜ୍ୟର 40,000 ପିଲା ବୃତ୍ତି ପାଇବେ। ଦଶମ ଶ୍ରେଣୀରେ ଓଡ଼ିଆରେ ଭଲ ନମ୍ବର ରଖିଲେ ମିଳିବ 5000 ଟଙ୍କା। ପ୍ରତି ବ୍ଲକରେ 10 ଜଣ ପିଲାଙ୍କୁ ଭାଷାବୃତ୍ତି ପୁରସ୍କାର ଦିଆଯିବ। ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିବା ପିଲାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଦିଆଯିବ। ରାଜ୍ୟର 40,000 ପିଲା ଏହି ପୁରସ୍କାର ପାଇବେ। ଦଶମ ଶ୍ରେଣୀରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପ୍ରତି ବ୍ଲକର ଶ୍ରେଷ୍ଠ 3ଟି ସ୍କୁଲକୁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ସ୍କୁଲର ଭିତ୍ତିଭୂମି ପାଇଁ 100 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ନେଇ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ପିଲାଏ, ଅଭିଭାବକ ଓ ଶିକ୍ଷକ ସ୍ୱାଗତ କରିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ସାର୍ ଆସିଲେ, ତାପରେ ମୁଁ ତାଙ୍କୁ ପଚାରିଲି କି ଆପଣ କେମିତି ଅଛନ୍ତି? ସାର୍ କହିଲେ ହଁ ଭଲ ଅଛି। ସାର୍, ଆପଣଙ୍କୁ ଏଇ ପ୍ରୋଗ୍ରାମଟି କେମିତି ଲାଗୁଛି? ସାର୍ କହିଲେ ହଁ ବହୁତ ସୁନ୍ଦର ଲାଗୁଛି। ସାର୍ ଆଉ ଏଇ ମେସେଜଟା ଆମକୁ ଦେଲେ, ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଧନ୍ୟବାଦ କହିଲି।
ଆଜି ବହୁତ ଭଲ ଲାଗିଲା, ଏତେ ପିଲାଙ୍କ ଗହଳିରେ ଆସିକି ବହୁତ ଏନ୍ଜୟ କଲୁ। ଆଉ ଏଇଟା ଫାଷ୍ଟ ଥର ପାଇଁ ହେଲା କି ଆମେ ସମସ୍ତେ ଆସିଲୁ ମିଶିକି, ବହୁତ ଭଲ ଲାଗିଲା।
ଶିଶୁ ଦିବସରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏପରି ଭବ୍ୟ ଆୟୋଜନ କରିଛନ୍ତି। ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଖୁସି ଖବର, ଆଉ ପିଲାମାନେ ନେଇଛନ୍ତି ଦେଶ ଗଢ଼ିବାର ବଡ଼ ସଂକଳ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟ, ସମୀକ୍ଷା ପଟ୍ଟନାୟକ ରିପୋର୍ଟ।